କେନ୍ଦୁଝରଗଡ଼ ଓଡ଼ିଶା ଖଣି ନିଗମ ଅଧୀନ ପରିଚାଳିତ ଶୁଆକାଠି ସ୍ଥିତ ଗନ୍ଧମାର୍ଦ୍ଦନ ଲୁହା ଖଣିରେ ରେଳ ଯୋଗେ ଖଣିଜ ସମ୍ପଦ ପରିବହନ ଲକ୍ଷ୍ୟରେ ଶୁଆକାଠିରୁ ଗୁହାଲ୍ଡି ରେଳ ଷ୍ଟେସନ ପର୍ଯ୍ୟନ୍ତ ନୂତନ ରେଳପଥ ନିର୍ମାଣକୁ ଜିଲ୍ଲା ଟ୍ରକ୍ ମାଲିକ ସଂଘ ପକ୍ଷରୁ ତୀବ୍ର ବିରୋଧ କରାଯାଇ ଆସୁଛି। ଏହି ମର୍ମରେ ଚଳିତ ମାସ 1 ତାରିଖରେ ଜିଲ୍ଲାର ଶତାଧିକ ଟ୍ରକ୍ ମାଲିକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଶୁଆକାଠି ଗୁହାଲ୍ଡି ରେଳପଥ ନିର୍ମାଣ ତୁରନ୍ତ ବନ୍ଦ ଦାବିରେ ଜିଲ୍ଲାପାଳଙ୍କୁ ଭେଟି ପ୍ରଧାନମନ୍ତ୍ରୀ, କେନ୍ଦ୍ର ଖଣି ଓ ଇସ୍ପାତ ମନ୍ତ୍ରୀ, ରେଳମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ 5D ଅଧ୍ୟକ୍ଷଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ପ୍ରସ୍ତାବିତ ରେଳ ପ୍ରକଳ୍ପକୁ ବିରୋଧ କରି ଜିଲ୍ଲା ଟ୍ରକ୍ ମାଲିକ ସଂଘର କେତେକ ବରିଷ୍ଠ ସଦସ୍ୟଙ୍କ ଆହ୍ୱାନ କ୍ରମେ ରବିବାର ଜିଲ୍ଲା ସଂସ୍କୃତି ଭବନଠାରେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀ, ଜିଲ୍ଲା ଓକିଲ ସଂଘ ସଭାପତି ଆଶିଷ ଚକ୍ରବର୍ତ୍ତୀ, ବରିଷ୍ଠ ନାଗରିକ କୈଳାସ ଚନ୍ଦ୍ର ପଣ୍ଡା, ସୁରେଶ ଚନ୍ଦ୍ର ପଟ୍ଟନାୟକ, ଶରତ ଦାସ, ଦେବରାଜ ଆଚାର୍ଯ୍ୟ, ଦେବାଶିଷ ପତି, କମଳା ମହାନ୍ତି, ଶରତ ଚନ୍ଦ୍ର ମହାନ୍ତି, ଅଜୟ ମିଶ୍ର, ବିଷ୍ଣୁଚରଣ ବାରିକଙ୍କ ସମେତ ବହୁ ବୁଦ୍ଧିଜୀବୀ ଯୋଗଦେଇ ଦାବିକୁ ସମର୍ଥନ, ଏହାକୁ ବନ୍ଦ କରିବାକୁ ହେଲେ ଦଳମତ ନିର୍ବିଶେଷରେ ବ୍ୟାପକ ଜନ ଆନ୍ଦୋଳନର ଆବଶ୍ୟକତା ରହିଛି ବୋଲି କହିଥିଲେ। କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ବରିଷ୍ଠ ସଦସ୍ୟ ଦେବୁ ପଟ୍ଟନାୟକ, ରମାକାନ୍ତ ପଟ୍ଟନାୟକ, ନିହାର ରଞ୍ଜନ ପଟ୍ଟନାୟକ, ରାମଚନ୍ଦ୍ର ଦାସ, ପୂର୍ଣ୍ଣଚନ୍ଦ୍ର ସାହୁ, ସୂର୍ଯ୍ୟନାରାୟଣ ରଥ, ପଦ୍ମଲୋଚନ ସାହୁ ପ୍ରମୁଖ ଏହି ବୈଠକରେ ଯୋଗଦେଇ ଟ୍ରକ୍ ବ୍ୟବସାୟୀକୁ ଜୀବନ ଜୀବିକା ଭାବେ ଗ୍ରହଣ କରି ଜିଲ୍ଲାର ଲକ୍ଷ ଲକ୍ଷ ପରିବାର ଗୁଜୁରାଣ ମେଣ୍ଟାଉଥିବା ବେଳେ ସରକାରୀ ସ୍ତରରେ ଜିଲ୍ଲାର ଟ୍ରକ୍ ମାଲିକଙ୍କ ପ୍ରତି ବାରମ୍ବାର ପ୍ରତାରଣା କରାଯାଇ ଆସୁଥିବା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ପ୍ରଥମେ ରେଳ ଯୋଗେ ଖଣିଜ ସମ୍ପଦ ପରିବହନ ପରେ ଏବେ ଗତ କିଛି ବର୍ଷ ଧରି ପାଇପ୍ ଲାଇନ୍ ଯୋଗେ ଖଣିଜ ସମ୍ପଦ ପରିବହନ ଯୋଗୁଁ ଜିଲ୍ଲାର ହଜାର ହଜାର ଟ୍ରକ୍ ମାଲିକ କାମଧନ୍ଦା ନ ପାଇ ଆର୍ଥିକ କ୍ଷତି ସହି ନପାରି ଆତ୍ମହତ୍ୟା କରୁଛନ୍ତି। ଏଭଳି ସ୍ଥିତିରେ ଶୁଆକାଠି ସ୍ଥିତ ଓଡ଼ିଶା ଖଣି ନିଗମ ଅଧୀନ ପରିଚାଳିତ ଗନ୍ଧମାର୍ଦ୍ଦନ ଲୁହା ଖଣିରୁ ଗୁହାଲ୍ଡି ସ୍ଥିତ ରେଳ ଷ୍ଟେସନ ପର୍ଯ୍ୟନ୍ତ ନୂତନ ରେଳପଥ ସଂଯୋଗୀକରଣ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ କେବଳ ଟ୍ରକ୍ ମାଲିକ ନୁହନ୍ତି, ଏଥିଯୋଗୁଁ ଜିଲ୍ଲାର ହଜାର ହଜାର ପରିବାର କାମଧନ୍ଦା ହରାଇ ଦୁର୍ଦ୍ଦିନରେ ଜୀବନ ଅତିବାହିତ କରିବାକୁ ନେଇ ସଦସ୍ୟଗଣ ଆଶଙ୍କା ବ୍ୟକ୍ତ କରିଥିଲେ। ଏହି ପ୍ରସ୍ତାବିତ ପ୍ରକଳ୍ପକୁ ତୁରନ୍ତ ବନ୍ଦ କରିବା ନେଇ ସଦସ୍ୟଗଣ ଜିଲ୍ଲାର ସମସ୍ତ ରାଜନୈତିକ ଦଳର ସହଯୋଗ କାମନା କରିବା ସହ 8 ତାରିଖ କେନ୍ଦୁଝର ଜିଲ୍ଲା ବନ୍ଦ ଡାକରାକୁ ସମ୍ପୂର୍ଣ୍ଣ ସଫଳ କରିବାକୁ ନିବେଦନ କରିଛନ୍ତି।